ଭୁବନେଶ୍ବର ଉପକଣ୍ଠ ଭରତପୁରରେ ଉଚ୍ଛେଦ ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। କ୍ୟାମେରା ଆଗରେ ବଖାଣିଛନ୍ତି ନିଜର ରାଗ। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ରହି ଆସୁଛନ୍ତି, ହେଲେ ଏବେ ସରକାର ଜୋର ଜବରଦସ୍ତ ସେମାନଙ୍କୁ ବେଘର କରିବାକୁ ଅଭିଯୋଗ ହୋଇଛି। ଜୋର ଜବରଦସ୍ତ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ନେଇକି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଶ୍ୟାମପୁର ମୌଜାରେ ପ୍ରାୟ 61.4 ଏକର ସରକାରୀ ଜମି ଦଖଲମୁକ୍ତ କରାଯାଇଛି। ଶନିବାର ଦ୍ୱିତୀୟ ଦିନ 12ଟି ଜେସିବି ମେସିନ୍ ଦ୍ୱାରା 739ଟି ଘର ଭାଙ୍ଗି ଦିଆଯାଇଛି। ଗତ 2 ଦିନ ମଧ୍ୟରେ ମୋଟ 926ଟି ଘର ଭଙ୍ଗା ହୋଇଛି। ଏହା ବ୍ୟତୀତ ପ୍ରାୟ 300ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ 68 ଏକର ମଧ୍ୟରୁ ବାକି ଥିବା 7 ଏକର ଜମି ଚଳିତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରିପାରିନାହିଁ। ତେବେ ଘର ଭଙ୍ଗାଯିବା ପରେ ଭଙ୍ଗା ଘରୁ ନିଜ ସାମଗ୍ରୀ ଖୋଜୁଛନ୍ତି ଲୋକମାନେ। କିଛି ପରିବାର ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଆଗରେ ବସି ରହିଛନ୍ତି। କଷ୍ଟ ଅର୍ଜିତ ଟଙ୍କାରେ ନିଜର ସ୍ୱପ୍ନର ଘର ନିର୍ମାଣ କରୁ କରୁ ଠକାମିରେ ପଡ଼ିଥିବା ଲୋକ ଏବେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଅନ୍ୟପଟେ ସରକାରୀ ଜମି ବିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜମି ମାଫିଆ, ହେଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ସେଠି ଅସନ୍ତୋଷର ନିଆଁ କୁହୁଳୁଛି। ଭୁବନେଶ୍ବର ଉପକଣ୍ଠ ଭରତପୁରରେ ଉଚ୍ଛେଦ ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। କ୍ୟାମେରା ଆଗରେ ବଖାଣିଛନ୍ତି ନିଜର ରାଗ। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ରହି ଆସୁଛନ୍ତି, ହେଲେ ଏବେ ସରକାର ଜୋର ଜବରଦସ୍ତ ସେମାନଙ୍କୁ ବେଘର କରିବାକୁ ଅଭିଯୋଗ ହୋଇଛି। ଜୋର ଜବରଦସ୍ତ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ନେଇକି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଶ୍ୟାମପୁର ମୌଜାରେ ପ୍ରାୟ 61.4 ଏକର ସରକାରୀ ଜମି ଦଖଲମୁକ୍ତ କରାଯାଇଛି। ଶନିବାର ଦ୍ୱିତୀୟ ଦିନ 12ଟି ଜେସିବି ମେସିନ୍ ଦ୍ୱାରା 739ଟି ଘର ଭାଙ୍ଗି ଦିଆଯାଇଛି। ଗତ 2 ଦିନ ମଧ୍ୟରେ ମୋଟ 926ଟି ଘର ଭଙ୍ଗା ହୋଇଛି। ଏହା ବ୍ୟତୀତ ପ୍ରାୟ 300ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ 68 ଏକର ମଧ୍ୟରୁ ବାକି ଥିବା 7 ଏକର ଜମି ଚଳିତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରିପାରିନାହିଁ। ତେବେ ଘର ଭଙ୍ଗାଯିବା ପରେ ଭଙ୍ଗା ଘରୁ ନିଜ ସାମଗ୍ରୀ ଖୋଜୁଛନ୍ତି ଲୋକମାନେ। କିଛି ପରିବାର ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଆଗରେ ବସି ରହିଛନ୍ତି। କଷ୍ଟ ଅର୍ଜିତ ଟଙ୍କାରେ ନିଜର ସ୍ୱପ୍ନର ଘର ନିର୍ମାଣ କରୁ କରୁ ଠକାମିରେ ପଡ଼ିଥିବା ଲୋକ ଏବେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଅନ୍ୟପଟେ ସରକାରୀ ଜମି ବିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜମି ମାଫିଆ, ହେଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ସେଠି ଅସନ୍ତୋଷର ନିଆଁ କୁହୁଳୁଛି। ଭୁବନେଶ୍ବର ଉପକଣ୍ଠ ଭରତପୁରରେ ଉଚ୍ଛେଦ ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। କ୍ୟାମେରା ଆଗରେ ବଖାଣିଛନ୍ତି ନିଜର ରାଗ। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ରହି ଆସୁଛନ୍ତି, ହେଲେ ଏବେ ସରକାର ଜୋର ଜବରଦସ୍ତ ସେମାନଙ୍କୁ ବେଘର କରିବାକୁ ଅଭିଯୋଗ ହୋଇଛି। ଜୋର ଜବରଦସ୍ତ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ନେଇକି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଶ୍ୟାମପୁର ମୌଜାରେ ପ୍ରାୟ 61.4 ଏକର ସରକାରୀ ଜମି ଦଖଲମୁକ୍ତ କରାଯାଇଛି। ଶନିବାର ଦ୍ୱିତୀୟ ଦିନ 12ଟି ଜେସିବି ମେସିନ୍ ଦ୍ୱାରା 739ଟି ଘର ଭାଙ୍ଗି ଦିଆଯାଇଛି। ଗତ 2 ଦିନ ମଧ୍ୟରେ ମୋଟ 926ଟି ଘର ଭଙ୍ଗା ହୋଇଛି। ଏହା ବ୍ୟତୀତ ପ୍ରାୟ 300ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ 68 ଏକର ମଧ୍ୟରୁ ବାକି ଥିବା 7 ଏକର ଜମି ଚଳିତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରିପାରିନାହିଁ। ତେବେ ଘର ଭଙ୍ଗାଯିବା ପରେ ଭଙ୍ଗା ଘରୁ ନିଜ ସାମଗ୍ରୀ ଖୋଜୁଛନ୍ତି ଲୋକମାନେ। କିଛି ପରିବାର ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଆଗରେ ବସି ରହିଛନ୍ତି। କଷ୍ଟ ଅର୍ଜିତ ଟଙ୍କାରେ ନିଜର ସ୍ୱପ୍ନର ଘର ନିର୍ମାଣ କରୁ କରୁ ଠକାମିରେ ପଡ଼ିଥିବା ଲୋକ ଏବେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଅନ୍ୟପଟେ ସରକାରୀ ଜମି ବିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜମି ମାଫିଆ, ହେଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ସେଠି ଅସନ୍ତୋଷର ନିଆଁ କୁହୁଳୁଛି।